ଆରମ୍ଭ ହେଲା ରାମାୟଣ ସର୍କିଟ୍ ବସ୍ ରୁଟ୍। ସୀତାଙ୍କ ଜନ୍ମସ୍ଥାନ ନେପାଳର ଜନକପୁରରୁ ରାମ ଜନ୍ମଭୂମି ଅଯୋଧ୍ୟାକୁ ଆରମ୍ଭ ହୋଇଛି ବସ୍ ସେବା। ଆଜି ଏହାକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନେପାଳ ପ୍ରତିପକ୍ଷ କେପିଏସ୍ ଓଲି। ଏଥିସହିତ ମୋଦି ଜନକପୁର ମନ୍ଦିର ବୁଲି ମଧ୍ୟ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ନେପାଳ ଗସ୍ତ କରିଛନ୍ତି।
दोनों देशों के करोड़ों यात्रियों के लिए ये यात्रा की एक बहुत बड़ी मिसाल है। हम दोनों देश मिलकर के रामायण सर्किट के भ्रमण के लिए आगे की योजना के लिए आज प्रारंभ कर रहे हैं। जनकपुर अयोध्या सीधी बस सेवा का प्रारंभ हो रहा है। मैं इसके लिए भी आदरणीय प्रधानमंत्री जी का, प्रशासन का हृदय से आभार व्यक्त करता हूं।
ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ସୁପାରିଶ ପ୍ରସଙ୍ଗକୁ ନେଇ ଆଜି ବସିପାରେ କଲେଜିୟମ ବୈଠକ। ଜଷ୍ଟିସ୍ ଜୋସେଫଙ୍କ ନାଁ ପୁଣି ଥରେ ସୁପାରିଶ କରାଯିବ କି ନାହିଁ, ସେ ନେଇ ବୈଠକରେ ଆଲୋଚନା ହେବ। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଚିଠି ଲେଖିଥିଲେ ଜଷ୍ଟିସ୍ ଜେ ଚେଲମେଶ୍ୱର। ଖୁବ୍ ଶୀଘ୍ର କଲେଜିୟମ ବୈଠକ ହେବା ଉଚିତ। ଜଷ୍ଟିସ୍ ଜୋସେଫଙ୍କୁ ପଦୋନ୍ନତି ଦେଇ ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତି ଦେବାର ଆଭିମୁଖ୍ୟରେ କଲେଜିୟମ ଅଟଳ ରହିବା ଉଚିତ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଜଷ୍ଟିସ୍ ଚେଲମେଶ୍ୱର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ସରିଛି, ହେଲେ ଆରୋପ ପ୍ରତ୍ୟାରୋପ ରାଜନୀତି ଏବେ ଯାଏ ଜାରି ରହିଛି। ନିର୍ବାଚନର ଗୋଟିଏ ଦିନ ପୂର୍ବରୁ କର୍ଣ୍ଣାଟକ କଂଗ୍ରେସ ଜାରି କରିଛି ଏକ ଷ୍ଟିଙ୍ଗ ଭିଡିଓ। ରାଜ୍ୟରେ ବିଜେପିର ଆଦିବାସୀ ଚେହେରା ଥିବା ଶ୍ରୀରାମଲୁଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛି କଂଗ୍ରେସ। ଖଣି ଦୁର୍ନୀତିରେ ଅଭିଯୁକ୍ତ ଥିବା ରେଡ୍ଡି ବ୍ରଦର୍ସଙ୍କ ମାମଲାକୁ ରଫାଦଫା କରିବା ପାଇଁ ଡିଲ୍ ହୋଇଥିବା ଅଭିଯୋଗ ହୋଇଛି। ପୂର୍ବତନ ପ୍ରଧାନ ବିଚାରପତି ବାଲାକ୍ରିଷ୍ଣାଙ୍କ ଜ୍ୱାଇଁ ଶ୍ରୀନିଜଙ୍କ ସହ ଲାଞ୍ଚ କାରବାର ହେଉଥିବା ବେଳର ଭିଡିଓ ଜାରି କରିଛି କଂଗ୍ରେସ। ଭିଡିଓ 2010 ମସିହାର ବୋଲି କହିଛି ଦଳ। ତେବେ କଂଗ୍ରେସର ଅଭିଯୋଗକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଓଲଟା ପ୍ରଶ୍ନ କରିଛି ବିଜେପି। ଭିଡିଓକୁ ଫେକ୍ କହିବା ସହ କଂଗ୍ରେସ ଜାଣିଶୁଣି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା କହିଛି ବିଜେପି। ରାତି ପାହିଲେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। 223 ବିଧାନସଭା ଆସନରେ ଭୋଟ ଗ୍ରହଣ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 4 କୋଟି 90 ଲକ୍ଷ ଭୋଟର 56,696 ପୁଲିଂ ବୁଥରେ ନିଜର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ ପୁଲିଂ ବୁଥକୁ ମିଶାଇ ପ୍ରାୟ 1.5 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ରହିବେ। କେବଳ ବେଙ୍ଗାଲୁରୁର ସୁରକ୍ଷା ଦାୟିତ୍ୱରେ ରହିବେ 2000 ସୁରକ୍ଷାକର୍ମୀ। 1200 ପୁଲିଂ ବୁଥକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯିବା ସହ 324ଟି ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖିଛି ନିର୍ବାଚନ କମିଶନ। କିଛି ଦିନ ତଳେ ନକଲି ଭୋଟର କାର୍ଡକୁ ନେଇ ଆସିଥିବା ଅଭିଯୋଗକୁ ଗୁରୁତର ସହ ନେଇଛି commission.
We have made arrangement for all materials and men and for basic infrastructure for all polling officials who are supposed to stay today night, and even for security deployment plan also we have properly made based on all sensitivity considerations as per the ECI guidelines, and things are going peacefully. All law and order situation is under control.
Unnao ପୀଡ଼ିତାଙ୍କୁ ଦୁଷ୍କର୍ମ କରିଛି ବିଧାୟକ କୁଲଦୀପ ସେଙ୍ଗର। ଏଭଳି ଜଘନ୍ୟ କାଣ୍ଡ ଭିଆଇବା ବେଳେ ସାହାଯ୍ୟ କରିଥିଲେ କୁଲଦୀପଙ୍କ ମହିଳା ସହଯୋଗୀ। ଏପରି କିଛି ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ସିବିଆଇ। ମାମଲାର ତଦନ୍ତ କରୁଥିବା ସିବିଆଇ ମାମଲାର ଯାଞ୍ଚ କରି ଏପରି କିଛି ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରିଛି, ଯାହାକୁ କୋର୍ଟରେ ଦାଖଲ କରାଯାଇଥିବା ସୂଚନା ମିଳିଛି। ଗତବର୍ଷ ଜୁନ୍ 4 ତାରିଖରେ କୁଲଦୀପର ଘରେ ପୀଡ଼ିତାଙ୍କ ସହ ଦୁଷ୍କର୍ମ ହୋଇଥିଲା। ଏହି ସମୟରେ ବାହାରେ ଜଗି ରହିଥିଲେ କୁଲଦୀପର ମହିଳା ସହଯୋଗୀ ଶଶି ସିଂ। ତେବେ କୁଲଦୀପର ଭାଇ ଭୂମିକାକୁ ନେଇ ଏବେ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ।
मेरा यही कहना है, विधायक कुलदीप सेंगर ने हमारे साथ रेप किया है, मेरे पापा को भी मरवाया है, उनको फांसी होनी चाहिए। और मेरा सरकार से यही कहना है कि इनको बीजेपी पार्टी से निकाला जाए, तभी हमको न्याय मिल सकेगा।
ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁର ତଦନ୍ତ ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁନୀଲ ସିଂ ନାମକ ଜଣେ ଫିଲ୍ମ ନିର୍ମାତା ଶ୍ରୀଦେବୀଙ୍କ ମୃତ୍ୟୁର ତଦନ୍ତ ପାଇଁ ଆବେଦନ କରିଥିଲେ। ସେ ଦର୍ଶାଇଥିଲେ ଯେ ଶ୍ରୀଦେବୀଙ୍କ ନାଁରେ ଓମାନରେ 240 କୋଟି ଟଙ୍କାର ବୀମା ଅଛି। ଯଦି କେବଳ ୟୁଏଇରେ ତାଙ୍କର ମୃତ୍ୟୁ ହେଲେ ବି ବୀମା ରାଶି ମିଳିବାର ନିୟମ ଥିଲା। ତେଣୁ ଶ୍ରୀଦେବୀଙ୍କ ମୃତ୍ୟୁରେ ସନ୍ଦେହ ପ୍ରକାଶ କରି ସେ ତଦନ୍ତ ଲାଗି ଆବେଦନ କରିଥିଲେ। ଆଗରୁ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଏପରି ଆବେଦନ କରିଥିଲେ ସୁନୀଲ ସିଂ। ଦିଲ୍ଲୀ ହାଇକୋର୍ଟ ତାକୁ ଖାରଜ କରିଦେବା ପରେ ସୁପ୍ରିମକୋର୍ଟ ଯାଇଥିଲେ ସୁନୀଲ। ସମୁଦ୍ର କୂଳରେ ଡଙ୍ଗା ଉପରେ ବସି ମତ୍ସ୍ୟଜୀବୀଙ୍କ ଅଭିନବ ପ୍ରତିବାଦ। ତାମିଲନାଡୁର ରାମେଶ୍ୱରମରେ ଏଭଳି ପ୍ରତିବାଦ କରିଛନ୍ତି ଅଞ୍ଚଳର ଛଅଟି ଗାଁର ପାରମ୍ପରିକ ମତ୍ସ୍ୟଜୀବୀ। ସାଙ୍ଗୁମଲ ବେଳାଭୂମିର ଉଚ୍ଛେଦ କରିବା ଏବଂ ଏହାର ବ୍ୟବହାର ପାଇଁ କଟକଣା ଜାରି କରାଯିବା ପ୍ରତିବାଦରେ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଥିସହ ଏହି ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଥିବା ପାର୍କ ପ୍ରକଳ୍ପକୁ ମତ୍ସ୍ୟଜୀବୀମାନେ ବିରୋଧ କରିଛନ୍ତି। ସାଙ୍ଗୁମଲ ବେଳାଭୂମିରେ ପାର୍କ ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏହି ବେଳାଭୂମି ଦେଇ ଆଉ ସମୁଦ୍ରକୁ ଯାଇପାରିବେ ନାହିଁ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ପ୍ରଭାବିତ ହେବେ ବୋଲି ଅଭିଯୋଗ ହୋଇଛି। ନିଜ ଜୀବିକା ପାଇଁ ସାଙ୍ଗୁମଲ ବେଳାଭୂମିକୁ ବ୍ୟବହାର କରନ୍ତି ଏଠାକାର ମତ୍ସ୍ୟଜୀବୀମାନେ। ବେଙ୍ଗାଲୁରୁରେ ଆୟୋଜିତ ନାମ୍ ପ୍ରିମିୟର ଲିଗ୍ରେ ଭାଗ ନେଇଛି ସେଠାରେ ଥିବା ଓଡ଼ିଶାର କଟକ ବାରବାଟୀ ସୁପର କିଙ୍ଗ କ୍ରିକେଟ ଟିମ୍। ଏହି ପ୍ରିମିୟର ଲିଗ୍ରେ ଦଳ ଭଲ ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି।
ଏହି ଟିମ୍ର ମାଲିକ ହେଉଛନ୍ତି ବେଙ୍ଗାଲୁରୁ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ଦେବେନ୍ଦ୍ର ଦାସ। ଓଡ଼ିଆ କ୍ରିକେଟରଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ଦେବେନ୍ଦ୍ର ସେଠାରେ ନିଜର ଟିମ୍କୁ ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖେଳାଉଛନ୍ତି। ସେପଟେ ଏହି ଟିମ୍ ନାମ ପ୍ରିମିୟର ଲିଗ୍ରେ ଖେଳିଥିବା ଏହାର ଦୁଇଟି ଯାକ ଲିଗ୍ ମ୍ୟାଚ୍କୁ ଅତି ସହଜରେ ଜିତି ନେଇଛି।
ନିଶ୍ଚିନ୍ତ ବହୁତ ଭଲ ଟୁର୍ଣ୍ଣାମେଣ୍ଟଟା ଏଇଟା। ଆମେ ବହୁତ ଭାଗ୍ୟବାନ ଫିଲ୍ କରୁଛୁ ନିଜକୁ ଟୁର୍ଣ୍ଣାମେଣ୍ଟ ଖେଳିକି। ଅବଭିୟସଲି ଏଇଟା ବହୁତ ଭଲ ପ୍ଲାଟଫର୍ମ ଆମ ଜୁନିୟର୍ସ ପିଲାଙ୍କ ପାଇଁ। We are providing here good juniors players to play over here, so it's a very good tournament, good wicket, good competition also.
ଆମର ଗୋଟିଏ ସନ୍ଦେଶ ରହୁଛି CBSK team form କରିବାର କି ଆମ ଓଡ଼ିଶାରେ ଯେତେ ଏମର୍ଜିଂ ଟ୍ୟାଲେଣ୍ଟ ରହୁଛନ୍ତି, ସେମାନଙ୍କୁ ବାହାର ପ୍ଲାଟଫର୍ମ ଦେବା ପାଇଁ, ମାନେ ଆଉଟ୍ ଅଫ୍ ଷ୍ଟେଟ୍ ଆସନ୍ତୁ, ସେମାନେ କମ୍ପିଟେଟିଭ୍ ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ। ଆଉ before any selection for trial, I mean, if they want to go for Ranji or they want to go for days match or one day match or T20, they will get that competitive environment over here if they play. So ସେଇଟା ହିଁ ଗୋଟେ ପ୍ରୟାସ ଅଛି।
ବଲିଉଡ ଡିଭା ନେହା ଧୁପିଆଙ୍କ ସିକ୍ରେଟ୍ ମ୍ୟାରେଜ୍। ନିଜ ବେଷ୍ଟ ଫ୍ରେଣ୍ଡ ତଥା ଅଭିନେତା ଅଙ୍ଗଦ ବେଦୀଙ୍କ ସହ ସାତ ଜନ୍ମର ସମ୍ପର୍କରେ ବାନ୍ଧି ହୋଇଛନ୍ତି ଜୁଲି ଫେମ୍ ନେହା। ମେ 10ରେ ନେହା ସିକ୍ରେଟ୍ ମ୍ୟାରେଜ୍ କରିଥିବା ଖବର ସାମ୍ନାକୁ ଆସିଛି। ବିବାହକୁ ନେଇ ନିଜ ଟ୍ୱିଟର ପେଜ୍ରେ ସୂଚନା ଦେଇଛନ୍ତି ଉଭୟ ନେହା ଏବଂ ଅଙ୍ଗଦ। ଦିଲ୍ଲୀ ସ୍ଥିତ ଏକ ଗୁରୁଦ୍ୱାରରେ ଶିଖ ରୀତିନୀତି ଅନୁସାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ନେହା ଏବଂ ଅଙ୍ଗଦଙ୍କ ବିବାହ ପରେ ବଲିଉଡରୁ ନବଦମ୍ପତିକୁ ଅଭିନନ୍ଦନର ସୁଅ ଛୁଟିଛି। ଅଙ୍ଗଦ ହେଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିଶେନ ସିଂ ବେଦୀଙ୍କ ପୁଅ। ନିଜେ ବିଶେନ ସିଂ ବେଦୀ ମଧ୍ୟ ପୁଅର ବିବାହ ନେଇ ଟ୍ୱିଟ୍ କରିଥିଲେ। ସାମ୍ନାକୁ ଆସିଲା ରେସ୍ 3ର ଫାଇନାଲ ପୋଷ୍ଟର। ଫିଲ୍ମର ସମସ୍ତ କଳାକାରଙ୍କୁ ଦେଖିବାକୁ ମିଳିଛି ଏହି ପୋଷ୍ଟରରେ। ଫିଲ୍ମର ଲିଡ୍ ଅଭିନେତା ସଲମାନ ଖାନ, ଅନିଲ କପୁର, ବବି ଦେଓଲ, ଜାକଲିନ୍ ଫର୍ଣ୍ଣାଣ୍ଡିଜ୍, ଡେଜି ଶାହ ଓ ସାକିବ ସଲିମଙ୍କୁ ପୋଷ୍ଟରରେ ଦେଖିବାକୁ ମିଳିଛି। ସେପଟେ ଫିଲ୍ମର ଟ୍ରେଲର ଆସନ୍ତା 15ରେ ରିଲିଜ୍ ହେବାକୁ ଥିବା ନେଇ ସୂଚନା ଦେଇଛନ୍ତି ସଲମାନ ଖାନ। ଆସିଲା ସଞ୍ଜୟ ଦତ୍ତଙ୍କ ବାୟୋପିକ୍ ଫିଲ୍ମ ସଞ୍ଜୁର ଆଉ ଏକ ପୋଷ୍ଟର। 2013ରେ ସଞ୍ଜୟ ଜେଲ୍ରେ ଥିବା ସମୟର ଲୁକ୍ ଦିଆଯାଇଛି ସଞ୍ଜୟଙ୍କ ଚରିତ୍ରରେ ଅଭିନୟ କରୁଥିବା ରଣବୀରଙ୍କୁ। ଏହି ପୋଷ୍ଟରକୁ ଫିଲ୍ମର ନିର୍ଦ୍ଦେଶକ ରାଜକୁମାର ହିରାନୀ ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି।